ଯାଜପୁର ବିଜେଡିରେ ଆଉ ଏକ ଫାଟ। ବବିଙ୍କ ହାତ ଛାଡ଼ିଲେ ବାବୁ। ବବି ବାବୁ ଥିଲେ ଦୁଇ ଭାଇ, ଏକଥା ଆମେ ନୁହଁ, କହିଛନ୍ତି ଖୋଦ୍ ବାବୁ। ହେଲେ ଆଉ ବବିଙ୍କ ହାତ ଧରି ରହିବା ହେଲାନି ସମ୍ଭବ। କ୍ଷମତା ହାତଛଡ଼ା ହେବା ପରେ ବବିଙ୍କ ପାଖରୁ ଦୂରେଇ ଯାଉଛନ୍ତି ଗୋଟିଏ ପରେ ଗୋଟିଏ ପାଖ ଲୋକ। ଲାଗୁଛି ଓଡ଼ିଶା ରାଜନୀତିରେ ଦବଦବା ଦେଖାଉଥିବା ବବି ଆଜି ଦୁର୍ବଳ ହୋଇପଡ଼ିଛନ୍ତି। କ୍ଷମତା ଗଲା, ସମ୍ମାନ ଗଲା। ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ପରେ ନିଜର ପତିଆରା ବି କମିଗଲା। ତେଣୁ ତାଙ୍କୁ ଆଉ କେହି ଖାତିର କରୁନାହାନ୍ତି। ଅସୀମ କ୍ଷମତାର ଅଧିକାରୀ ବବି ଦାସ ଆଜି ଜଣେ ସାଧାରଣ ଲୋକ। ଏବେ ତାଙ୍କ ପାଖ ଲୋକ କହିଲେ, ମୁଁ ଦଳରେ ରହି ଅତିଷ୍ଠ ହୋଇପଡ଼ୁଥିଲି, ମୋତେ ଅଣନିଶ୍ୱାସୀ ଲାଗୁଥିଲା।
ଦଳ ଛାଡ଼ିବା ତ ଭାରି ଦୁଃଖଦ ଘଟଣା, କିନ୍ତୁ ଯେତେବେଳେ ଘଟଣା ଘଟୁଛି, ଆପଣଙ୍କ କଥା ହେଉଛି, ଯେଉଁ ସାଧାରଣତଃ ଲୋକ କଥା ହେଉଛି, ଯେତେବେଳେ ଅସହ୍ୟ ହେଉଛି ସେ ଦଳ ଛାଡ଼ୁଛି ବା ନୀରବ ହେଇକି ବସୁଛି। ମୁଁ ଯେତେବେଳେ ସମାଜ ସେବା କରୁଛି ଦୀର୍ଘ 97 ମସିହାରୁ ଆଜି ପର୍ଯ୍ୟନ୍ତ, ତେଣୁକରି ମୋତେ ଲୋକମାନେ ଚାହୁଁଛନ୍ତି ସମାଜ ସେବା କରିବା ପାଇଁ। ମୋ ସମାଜ ସେବା ସନ୍ତୁଷ୍ଟ ଅଛନ୍ତି ନାହିଁ, ସାଧାରଣତଃ 4 5 ପଞ୍ଚାୟତ ଲୋକ ଜାଣିଛନ୍ତି। ସେହି ପରିପ୍ରେକ୍ଷୀରେ ଯେତେ ଅସହ୍ୟ ହେଲା, ନେତୃତ୍ୱ ଉପର ନେତୃତ୍ୱକୁ ଜଣାଇଲା ପରେ ସେମାନେ କିଛି ଶୁଣିଲେନି, ବାଧ୍ୟ ହେଇକି ଦଳ ତ୍ୟାଗ କରିବାକୁ ନିଷ୍ପତ୍ତି ନେଲେ। ବବିବାବୁଙ୍କ ଯେଉଁ ନ୍ୟୁଜ୍ ଯାଉଛି, ତାଙ୍କର ଚାରି ପ୍ରତିଭା ଯେଉଁ ଲୋକ ଅଛନ୍ତି, ସେ ଠିକ୍ କଥା କଲେ ବବିବାବୁ ନିହାତି ଦେବେ। ବବି ଆଉ ମୋ ନାଁ ବାବୁ, ଆମେ ସମସ୍ତେ ଜାଣିଛୁ ବବି ଆଉ ବାବୁ ଦୁଇ ଭାଇ, ଏ କଥା ସତ୍ୟ। କିନ୍ତୁ ବବି ବାବୁ କଥା ସମସ୍ତେ ନ୍ୟୁଜ୍ ପହଞ୍ଚେନି, ଯେଉଁଫଳରେ ସେ ନିଷ୍ପତ୍ତି ଠିକ୍ ସେ ନେଇ।
ମୁଁ କେବେ ବି ଦଳରେ ରହି ଜିତି ନାହିଁ, ସ୍ୱାଧୀନ ଭାବେ ଲୋକେ ମୋତେ ଜିତାଇଛନ୍ତି। ତେଣୁ ଲୋକେ ଆଜି ନିଷ୍ପତ୍ତି ନେଲେ କି ମୁଁ ବିଜେପିରେ ମିଶେ। ଏମିତି କିଛି କହିଛନ୍ତି ବବି ଦାସଙ୍କ ଖାସ୍ କୁହାଯାଉଥିବା ଦଶରଥପୁର ବ୍ଲକ ଅନ୍ତର୍ଗତ ଚିତ୍ତାଳ ପଞ୍ଚାୟତ ବିଜେଡିର ଟାଣୁଆ ନେତା ଦିଲ୍ଲୀପ ମହାନ୍ତି ଅରଫ ବାବୁ। ଦିଲ୍ଲୀପ ମହାନ୍ତି ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟ ରହିଥିଲେ ଏବଂ ବିଜେଡିର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସର୍ବଦା ସକ୍ରିୟ ଭୂମିକାରେ ରହି ଆସୁଥିଲେ। ବିଜେଡିର ଗୁଣ୍ଡାଗର୍ଦ୍ଦିରେ ଅତିଷ୍ଠ ହୋଇ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ତେବେ ଜନସାଧାରଣ ଏବଂ କର୍ମୀଙ୍କ ସହମତିରେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆପଣାଇ ନେଇଥିବା କହିଛନ୍ତି ଦିଲ୍ଲୀପ ମହାନ୍ତି। ହେଲେ ଏଥିପାଇଁ ସେ ଯଦିଓ ବବିଙ୍କୁ ଦୋଷ ଦେଇନାହାନ୍ତି, ତଥାପି ତାଙ୍କର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ବବିଙ୍କ ଦ୍ୱାରା ନା ଦଳ ସମ୍ଭାଳିବା ସମ୍ଭବ ହେଉଛି, ନା ଦଳରେ ନେତାଙ୍କୁ ଏକଜୁଟ ରଖିବା ସମ୍ଭବ ହେଉଛି। ତାହେଲେ ଏବେ ବିଜେଡିରେ ବବିଙ୍କ କାମ କ'ଣ? ବିଜେଡିରେ ଅସ୍ତିତ୍ୱ ହରାଉଛନ୍ତି କି ବବି? କ'ଣ ଦଳରେ ଆଉ କେହି ତାଙ୍କୁ ଖାତିର କରୁନାହାନ୍ତି? କ'ଣ ଦଳ ସୁପ୍ରିମୋ ନବୀନ ମଧ୍ୟ ତାଙ୍କୁ ଆଉ ଗୁରୁତ୍ୱ ଦେଉନାହାନ୍ତି? କ'ଣ ଯାଜପୁରରେ ଦୁର୍ବଳ ହେଉଛି ବବିଙ୍କ ପତିଆରା? ଯଦି ନୁହେଁ, ତେବେ କାହିଁକି ନେତା କିମ୍ବା କର୍ମୀଙ୍କୁ ଅଟକାଇବାରେ ସେ ବିଫଳ ହେଉଛନ୍ତି? Bureau report, Focus Plus.